ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ପ୍ରେମ ମାନେ ଭଲ ପାଇବା ବିଷୟରେ କିଛି କହିବାକୁ ଯାଉଛି, ଯାହାକି ସମସ୍ତଙ୍କ ଜୀବନରେ ଭଲ ପାଇବା ଥାଏ, ଯେଉଁଟାକୁ ଲୋକମାନେ ପ୍ରେମ କହିଥାନ୍ତି। ଆସନ୍ତୁ ସେ ବିଷୟରେ ଜାଣିବା ଏବଂ ଶୁଣିବା। ପ୍ରେମ ମାନେ ନୁହେଁ ଯେ ଜଣକୁ ପାଇ ଖୁସି ହୋଇଯିବା। ପ୍ରେମ ହେଉଛି ଏଇଆ ଯେ ଯାହାକୁ ପାଇ ଆମେ ସବୁ ଦୁଃଖ ଭୁଲି ଯାଇ ପାରିବା, ଏଇଟା ହିଁ ପ୍ରକୃତ ପ୍ରେମ। ଗୋଟେ ପ୍ରେମିକ ତା ପ୍ରେମିକାକୁ କହିଥାଏ, ତୁମେ ମୋ ସର୍ବସ୍ୱ ପ୍ରିୟ, ନେଇଯାଅ ତୁମେ ମୋ ହାତ ଧରି, ତୁମ ବିନା କେହି ନାହାନ୍ତି ଏଇ ଦୁନିଆରେ, ତୁମେ ମୋ ଭରସା ଆଉ ସବୁ କିଛି। ସଚ୍ଚା ଭଲ ପାଇବା ତ ସିଏ ଯାହାକୁ ପାଇବାର ଆଶା ନଥିବ, ହେଲେ ଅପେକ୍ଷା ଥିବ। ରାଗିବା ପରେ ବି କେୟାର କରିବା, ଏଇ ତ ଭଲ ପାଇବା ହୋଇଥାଏ। ପାଖକୁ ଆସିଲେ ସ୍ୱର୍ଗ ଭଳି ଲାଗେ, ଦୂରେଇ ଗଲେ ପ୍ରାଣ ଚାଲିଯାଏ। ଗାଳି ଦେଲେ ଯେତେ ମୋ ଗଳାରେ ଲଗାଏ, କାରଣ ମୁଁ ତତେ ମୋ ଜୀବନଠୁ ଅଧିକ ଭଲ ପାଏ। ଏଇ ତ ପ୍ରେମ। ତୁ ମୋ ଅତୀତ, ତୁ ମୋ ବର୍ତ୍ତମାନ, ତୁ ମୋର ଭବିଷ୍ୟତ। ଆମ ପ୍ରେମ ଅଟେ ଚିରନ୍ତନ ବୋଲି ଜାଣୁ ଏ ସାରା ଜଗତ। ଯେଉଁଠି ବିଶ୍ୱାସ ଆଉ ଭଲ ପାଇବା ଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ସେ ପାଖରେ ସାଥିରେ ଥିବା ଭଳି ଅନୁଭବ ହୋଇଥାଏ। ଜୟ ଶ୍ରୀ ରାଧାକୃଷ୍ଣ।